2021 ଅକ୍ଟୋବର 8ରେ ମହାଲିଙ୍ଗ ସ୍ଥିତ ସନସାଇନ୍ ପବ୍ଲିକ ସ୍କୁଲ ଶିକ୍ଷୟିତ୍ରୀ ମମିତା ମେହେର ନିଖୋଜ ହୋଇଯାଇଥିଲେ। ଅନେକ ବାଦ ବିବାଦ ପରେ ଅକ୍ଟୋବର 13 ତାରିଖରେ ସିନ୍ଧିକେଲା ଥାନାରେ ଅଭିଯୋଗ ଦାଖଲ ହୋଇଥିଲା। ପରେ ପୋଲିସ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦକୁ ଘରୁ ଥାନାକୁ ଉଠାଇ ଆଣି ପଚରାଉଚରା କରିଥିଲା। ଅକ୍ଟୋବର 17 ତାରିଖରେ ଅଟକ ଥିବା ଅବସ୍ଥାରେ ଗୋବିନ୍ଦ ଟିଟିଲାଗଡ଼ ପୋଲିସ ବାରାକରୁ ଚମ୍ପଟ ମାରିଥିଲା। ଏହାପରେ ପୋଲିସ ସ୍ୱତନ୍ତ୍ର ଟିମ୍ ଗଠନ କରି ଗୋବିନ୍ଦକୁ ଖୋଜିବା ସହିତ ତା ନାଁରେ ପୁରସ୍କାର ରାଶି ଘୋଷଣା କରିଥିଲା। ଅକ୍ଟୋବର 19 ତାରିଖରେ ମହାଲିଙ୍ଗ ସ୍ଥିତ ନିର୍ମାଣାଧୀନ ଷ୍ଟାଡିୟମ ଭିତରୁ ମମିତାଙ୍କର ଅର୍ଦ୍ଧଦଗ୍ଧ ମୃତଦେହ ଏବଂ କେତେକ ଅଧା ପୋଡ଼ା ବ୍ୟବହୃତ ସାମଗ୍ରୀ ଜବତ କରାଯାଇଥିଲା। ଆଖୁ କିଆରୀରୁ ଗୋବିନ୍ଦକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ଗତ ଜୁଲାଇ ମାସରେ ଜାମିନରେ ବାହାରିଥିଲା ଗୋବିନ୍ଦ। ଗତ ଜୁନ୍ 29 ତାରିଖ ଦିନ ହାଇକୋର୍ଟ ତାକୁ 14 ଦିନିଆ ଅନ୍ତରୀଣ ଜାମିନ ଦେଇଥିଲେ। ବିଭିନ୍ନ ସର୍ତ୍ତ ଏବଂ 50,000ର ଦୁଇଟି ଜମାନତରେ ଗୋବିନ୍ଦଙ୍କୁ ଜାମିନରେ ଛଡ଼ାଯାଇଥିଲା। ଗୋବିନ୍ଦଙ୍କୁ କଣ୍ଟାବାଞ୍ଜି କୋର୍ଟରେ ହାଜର କରାଯିବା ପରେ ଜେଲ୍ ହାଜତରୁ ଘରକୁ ସେ ଯାଇଥିଲେ। ଜାମିନ ଅବଧି ସରିବା ପରେ ପୁଣି ଜେଲକୁ ଫେରିଥିଲେ ଗୋବିନ୍ଦ ସାହୁ ଏବଂ ଆଜି କୋର୍ଟରେ ହାଜର ହେବା ପୂର୍ବରୁ ଗୋବିନ୍ଦ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ତେବେ ଜେଲ ଭିତରେ କିଭଳି ଗୋବିନ୍ଦ ଆତ୍ମହତ୍ୟା କଲେ ସେ ନେଇ ସାଧାରଣରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନୂତନ ମିଶ୍ର ଆମ ସହିତ ଆମ ପ୍ରତିନିଧି ରହୁଛନ୍ତି ଅଧିକ ସୂଚନା ସହିତ। ନୂତନ, ପୋଷ୍ଟମର୍ଟମ ରିପୋର୍ଟକୁ ତ ନିଶ୍ଚିତ ଭାବରେ ଅପେକ୍ଷା ରହିଛି, କିନ୍ତୁ ବଡ଼ ପ୍ରଶ୍ନ ହେଉଛି ଜେଲର ସୁରକ୍ଷା ବନ୍ଦୋବସ୍ତକୁ ନେଇକି ଅନେକ ପ୍ରକାର ପ୍ରତିକ୍ରିୟା ଆସୁଛି, ତାକୁ ନେଇକି ବି ମଧ୍ୟ ଆଲୋଚନା ସମାଲୋଚନା ଆରମ୍ଭ ହୋଇଗଲାଣି। ବର୍ତ୍ତମାନର କିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ ରହିଛି ଦେବା ପାଇଁ, କେଉଁ ଅବସ୍ଥାରେ କେମିତି ପରିସ୍ଥିତିରେ ତାଙ୍କୁ ଉଦ୍ଧାର କରାଯାଇଥିଲା ତାଙ୍କ ମୃତଦେହକୁ, ଏବଂ ଯେତେବେଳେ ତାଙ୍କୁ ଜେଲରୁ ବାହାରକୁ ଅଣାଯାଇଥିଲା ଯେଉଁ ଅବସ୍ଥାରେ ଅଣାଯାଇଥିଲା ସେତେବେଳେ ସେ ଜୀବିତ ଥିଲେ କି ନାହିଁ, ଏବଂ ଗାମୁଛା ନା ରସି, ଏବଂ ଏଇ ଗଛ କଥା ବି ଯେଉଁ କିଛି ସମୟ ପୂର୍ବରୁ ଆପଣ କହୁଥିଲେ କି କିଚେନ୍ ପାଖରେ, ଜେଲ୍ ଭିତରେ ଗୋଟେ କିଚେନ୍ ଥିଲା, କିଚେନ୍ ପାଖରେ ଯେଉଁ ଗୋଟେ ଛୋଟ ଗଛ ଥିଲା ସେଥିରେ ସେ ଝୁଲି ପଡ଼ି ଆତ୍ମହତ୍ୟା କରିଛନ୍ତି। ଅନେକ ଗୁଡ଼ିଏ ପ୍ରଶ୍ନ, କିଛି ଉତ୍ତର ବର୍ତ୍ତମାନ ସୁଦ୍ଧା ମିଳିପାରିଲାଣି କି?
ଦେଖନ୍ତୁ, ଯାହା ଆମ ପାଖରେ ବର୍ତ୍ତମାନ ଅପଡେଟ୍ ରହିଛି, ଯେଉଁଭଳି ଭାବରେ ଗୋବିନ୍ଦ ସାହୁ ଆତ୍ମହତ୍ୟା କରିଛନ୍ତି ଜେଲ ଭିତରେ, ସେ ଯେଉଁ ସେଲ୍ରେ ରହୁଥିଲେ ସେଠାରେ ଆତ୍ମହତ୍ୟା କରିନାହାନ୍ତି, ବରଂ ଯେଉଁ କିଚେନ୍ ପାଖରେ ରହିଥିଲା ଯେଉଁ ଛୋଟିଆ ଗଛ, ସେଠାରେ ଯେଉଁ ତାଙ୍କ ଗାମୁଛା ରହିଥିଲା ସେଠାରେ ସେ ବେକରେ ଫାଶୀ ଲଗେଇକି ଯାହା ଆତ୍ମହତ୍ୟା କରିଥିବା ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି। ଯଦି ଏହା ସୂତ୍ରରୁ ଆମକୁ ସୂଚନା ମିଳିଛି ଜେଲ ଭିତରୁ, କିନ୍ତୁ ନିଜେ ଅଧିକାରୀମାନେ ସବୁ ଘଟଣା ଜାଣିଛନ୍ତି, କିନ୍ତୁ କେହି ବର୍ତ୍ତମାନ ମୁହଁ ଖୋଲିବାକୁ ନାରାଜ, କାରଣ ବର୍ତ୍ତମାନ ତଦନ୍ତ ଆରମ୍ଭ ହେଇଛି। ଯାହା କୁହାଯାଉଛି ଜେଲ୍ ଡିଆଇଜି ମଧ୍ୟ ବଲାଙ୍ଗୀର ପହଞ୍ଚିବେ, ସେ ମଧ୍ୟ ତଦନ୍ତ କରିବେ ଏବଂ ତାପରେ ଯାଇ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ଅପଡେଟ୍ ରହୁଛି, ଯେଉଁ ସାଇଣ୍ଟିଫିକ୍ ଟିମ୍ ବଲାଙ୍ଗୀର ଏସ୍ପିଙ୍କ କାର୍ଯ୍ୟାଳୟରୁ ବାହାରିକି ଯାଇଥିଲା, ବର୍ତ୍ତମାନ ସେ ପହଞ୍ଚି ସାରିଛି ଏବଂ ଜେଲକୁ ପ୍ରଥମ ଥର ଯାଇଛନ୍ତି ସେମାନେ। ପ୍ରଥମେ ବର୍ତ୍ତମାନ ସେମାନେ ଜେଲରେ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ଜେଲ ଭିତରେ ତଦନ୍ତ ଆରମ୍ଭ କରିଛନ୍ତି ସାଇଣ୍ଟିଫିକ୍ ଟିମ୍, ଯାହା ବର୍ତ୍ତମାନର ଅପଡେଟ୍ ରହିଛି। ଏବଂ ଯଦି ଘଟଣା ସବିଶେଷ କହିବା ଯେ ସେ ସକାଳୁ ଉଠିବା ପରେ ଯେଉଁ ସେ ନିତ୍ୟକର୍ମ ସାରିଥିଲେ, ଜଳଖିଆ ଖାଇଥିଲେ ଏବଂ ସେଇ ଯେଉଁ ଗ୍ୟାପ୍ ରହିଥିଲା ସେ ଭିତରେ ତାଙ୍କୁ କେହି ଅନ୍ୟ କୌଣସି ଜାଗାରେ ଦେଖିଥିଲେ ନା ନାହିଁ। ଯଦି ସେ ସକାଳୁ ଉଠୁଛନ୍ତି, ସମସ୍ତଙ୍କ ସହିତ ନିତ୍ୟକର୍ମ ପରେ ଯେଉଁ ପ୍ରାର୍ଥନା କରିଥିଲେ, ଜଳଖିଆ ଖାଇଥିଲେ, ଚା ପିଇଥିଲେ, ତା ଭିତରେ ଏବଂ ଯେଉଁ କହୁଥିଲେ, ଯେଉଁ ଜେଲର ଉପରିସ୍ଥ ଅଧିକାରୀ କହୁଥିଲେ ଯେ 11ଟା ପାଖାପାଖି ସେ କରିଛନ୍ତି ଆତ୍ମହତ୍ୟା ବୋଲି, ସେଇ ଯେଉଁ ଗ୍ୟାପ୍ ସମୟ ରହିଛି ସକାଳ 6ଟାରୁ ଘଣ୍ଟେ ଛାଡ଼ିଦେଲେ 7ଟାରୁ 10ଟା ଭିତରେ, ସେଇ ଗ୍ୟାପ୍ ଭିତରେ ସେ କୋଉଠି ରହିଥିଲେ, ଯେଉଁ କଏଦୀମାନେ ଥିଲେ, ଯେଉଁ ୱାର୍ଡର ମାନେ ଥିଲେ, ଯେଉଁ ୱାଚର ମାନେ ଥିଲେ, ସେମାନେ କୋଉ ସ୍ଥାନରେ ଥିଲେ, ତାଙ୍କୁ କାହିଁକି ଦେଖିପାରିଲେନି? ସାଧାରଣ ଭାବରେ ଯଦି କହିବା, ପ୍ରତିଦିନ ଭଳି ସେ ବୁଲାବୁଲି କରିଥାଇ ପାରନ୍ତି ବାହାରେ ଏବଂ ସମସ୍ତଙ୍କୁ ଲାଗିଥାଇପାରେ ଯେ ସେ ସେଇଭଳିଆ ବାହାରେ ବୁଲୁଛନ୍ତି, କିନ୍ତୁ ଜଣେ କିଚେନ୍ ପାଖ ସାଇଡ୍ରେ ଥିବା ଗଛ ପାଖକୁ ଯାଉଛି, କେମିତି ଭାବରେ ସେ ପାଖକୁ ଗଲେ, କ'ଣ କିଚେନ୍ ଭିତରେ କିଏ ଥିଲେ ନା ନାହିଁ, ଯଦି ସେ ଗଛରେ ସେ ଆତ୍ମହତ୍ୟା କରିଛନ୍ତି ସେ ଅଞ୍ଚଳରେ ଥିଲେ ନା ନାହିଁ, ସେ ପାଖରେ ସିସିଟିଭି ଥିଲା ନା ନାହିଁ, ଯେହେତୁ ଭିତରେ ସିସିଟିଭି ଲାଗିଛି, କିନ୍ତୁ ଯେଉଁ ଅଞ୍ଚଳରେ ସେ ସୁସାଇଡ୍ କରିବା କଥା କୁହାଯାଉଛି ସେ ଅଞ୍ଚଳରେ ସିସିଟିଭି ଲାଗିଥିଲା ନା ନାହିଁ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସମ୍ପୂର୍ଣ୍ଣ ଘଟଣାକୁ ଯଦି ଦେଖିବା, ଜେଲ ଭିତରେ ବର୍ତ୍ତମାନ ଆତ୍ମହତ୍ୟା ଘଟଣାକୁ ନେଇକି ସନ୍ଦେହ ସମସ୍ତଙ୍କ ମନେ ରହିଛି ଜେଲ କର୍ତ୍ତୃପକ୍ଷଙ୍କ ଉପରେ, ଯେଉଁ ୱାର୍ଡରେ ରହିଥିଲେ ତାଙ୍କ ଉପରେ। ତାକୁ ନେଇକି ତ ପରବର୍ତ୍ତୀ ସମୟରେ ଯାଞ୍ଚ ହେବ, ତଦନ୍ତ ହେବ, କିନ୍ତୁ ବର୍ତ୍ତମାନ ଘଟଣାର ସ୍ପଷ୍ଟୀକରଣ କାହିଁକି ରଖାଯାଉନି ତାହା ପ୍ରଶ୍ନ ଉଠିଛି। ଯେ ସମସ୍ତେ ଜାଣିଛନ୍ତି କୋଉଠି ସେ ରସି କଥା ଏବଂ ଯୋଉ ଗାମୁଛା କଥା କୁହାଯାଉଛି ତାହା ତ ସ୍ପଷ୍ଟ ଥିବ, ଯେଉଁମାନେ ଆଣିଥିବେ, ଯୋଉ ୱାର୍ଡର ରହିଥିବେ କିମ୍ବା ଯେଉଁ ୱାଚର ତାଙ୍କୁ ଖୋଲିବା ପାଇଁ କିମ୍ବା ଉଦ୍ଧାର କରିବା ପାଇଁ ଯାଇଥିବେ, ସେମାନେ ଦେଖିଥିବେ।
ତାହା ସୂଚନା ନିହାତି ଭାବରେ ଅଧିକାରୀଙ୍କ ପାଖରେ ଅଛି, କିନ୍ତୁ କାହିଁକି ସେମାନେ ସେ ତାକୁ ସାମ୍ନାକୁ ଆଣୁନାହାନ୍ତି, ତାହା ପ୍ରଶ୍ନ ସୃଷ୍ଟି କରୁଛି। ନିହାତି ଏହା ଭିତରେ ଜେଲ କର୍ତ୍ତୃପକ୍ଷ କୁହନ୍ତୁ, ଯୋଉ କର୍ମଚାରୀ କୁହନ୍ତୁ, ତାଙ୍କ କାର୍ଯ୍ୟକଳାପ ସନ୍ଦେହ ଭିତରକୁ
ନାଇଁ, ଇଏ ପୁରା କଥା ନୂତନ ସାମ୍ନାକୁ ଆସିବ ତ? ବହୁତ କିଛି ରହସ୍ୟାବୃତ ରହିଗଲା ଭଳିଆ ଲାଗୁଛି। ଏପର୍ଯ୍ୟନ୍ତ ବି କିଛି ସ୍ପଷ୍ଟୀକରଣ ଆସୁନି। କେମିତି ଆଉ କେତେବେଳେ, ସେ ସମୟକୁ ନେଇକି ବି ଦ୍ୱନ୍ଦ୍ୱ, ଏବଂ ଯୋଉ ଛୋଟ ଗଛ କଥା କୁହାଯାଉଛି ଏବଂ ଗାମୁଛା କି ରସି, ଏମିତି ଅନେକ କିଛି କଥା ଯେମିତି ଲାଗୁଛି କି ନୂତନ କି ରହସ୍ୟାବୃତ ହେଇକି ରହୁଛି। ଯେହେତୁ ବର୍ତ୍ତମାନ ଜେଲ ଭିତରେ ସୁରକ୍ଷା ବନ୍ଦୋବସ୍ତକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ତେଣୁ ଇଏ ସବୁ କିଛି ସତ ପଦାକୁ ଆସିବ ତ, ବାହାରକୁ ଆସିବ ତ ଗୋବିନ୍ଦଙ୍କ ମୃତ୍ୟୁକୁ ନେଇକିରି? ଇଏ ସନ୍ଦେହ କାହିଁକି ଉପୁଜିବା ଆରମ୍ଭ କଲାଣି ବର୍ତ୍ତମାନ ସାଧାରଣରେ?
ଦେଖନ୍ତୁ, ପ୍ରଥମରୁ ହିଁ ଏହା ଆମେ କହୁଅଛୁ ଯେ କାହିଁକି ସ୍ପଷ୍ଟୀକରଣ ରଖାଯାଉନି। ଜଣେ ଯଦି ଜେଲ ଭିତରେ ଆତ୍ମହତ୍ୟା କରୁଛି, କିଭଳି ରହିଥିଲା ସୁରକ୍ଷା ବ୍ୟବସ୍ଥା, ତା ପାଖରେ ଯୋଉଥିରେ ରସି ହଉ କିମ୍ବା ଗାମୁଛା ହଉ, କୋଉ ପରିସ୍ଥିତିରେ ତା ପାଖରେ ସେ ସବୁ ସାମଗ୍ରୀ ଥିଲା, କେବେଠାରୁ ସେ ତାହା ରଖିଥିଲା। ଯଦି ଗାମୁଛା ନୀତି କର୍ମ ପାଇଁ ସେ ବ୍ୟବହାର କରିଥାଇପାରେ, କିନ୍ତୁ ଯଦି ରସି ଆସିଲା କେମିତି? ଯୋଉ ୱାର୍ଡର ମାନେ ଥିଲେ, ୱାଚର ମାନେ, ସେମାନେ ଠିକରେ ଡ୍ୟୁଟି କରୁଥିଲେ ତ ନା ସେମାନେ କୋଉଠି ଜାଣିନାହାନ୍ତି ଯେ ସେ ଗୋବିନ୍ଦ ସାହୁ ବାହାରିଲେ କେମିତି, ସେ ଭିତରେ ଥିଲେ ନା ନାହିଁ, ସେ ସମୟରେ ଯେତେ ସମସ୍ତେ ଲୋକ ଥିଲେ ଗୋବିନ୍ଦ ସାହୁକୁ ଦେଖିଥିଲେ ନା ନାହିଁ, ଗୁଡ଼ାଏ ପ୍ରଶ୍ନ ରହୁଛି, ସନ୍ଦେହ ସମସ୍ତଙ୍କ ଭିତରେ ଆସୁଛି। ତଦନ୍ତ କରାଯିବ, କିନ୍ତୁ ଏତେ ସମୟ ସକାଳ 11ଟାରୁ ଏ ସମୟ 2ଟା ହେଲାଣି, କିନ୍ତୁ କୌଣସି ପ୍ରକାର ସ୍ପଷ୍ଟୀକରଣ ନା ପୋଲିସ ଅଧିକାରୀ ବଲାଙ୍ଗୀର ନା ଡିଆଇଜି କିମ୍ବା ଆଇଜି କେହି ରଖୁନାହାନ୍ତି। ତାହା ସନ୍ଦେହ ଭିତରକୁ ଟାଣି ନେଉଛି। କାରଣ ସିଧାସଳଖ ଭାବେ ଜଣେ ଯଦି ଗୋଟେ ଡେଡ୍ ବଡି କୋଉଠି ବି ଆତ୍ମହତ୍ୟା ଜଣେ କରୁଛି କିମ୍ବା ଡେଡ୍ ବଡି ଉଦ୍ଧାର ହେଉଛି, ନିହାତି ଭାବରେ ତା ପାଖରେ କ'ଣ ଥିବ କ'ଣ ନାହିଁ ତାହା ସ୍ପଷ୍ଟ ହୋଇଥାଏ। ଯେଉଁମାନେ ଉଦ୍ଧାର କରିଥାନ୍ତି ତାଙ୍କ ପାଖେ ରହିଥାଏ ଯେ କିଭଳି ଭାବରେ ତାକୁ ଉଦ୍ଧାର କରାଗଲା, ତା ପାଖରେ କ'ଣ ସବୁ ସାମଗ୍ରୀ ଥିଲା।
ହଁ
କିନ୍ତୁ ଏମାନେ କାହିଁକି ତାହା ସାମ୍ନାକୁ ଆଣୁନାହାନ୍ତି ତାହା ସନ୍ଦେହ। ଏହାକୁ ନେଇକି ଆହୁରି ସନ୍ଦେହ ବଢ଼େଇ ଦେଉଛନ୍ତି। ଯେତେବେଳେ ଆମେ ଏ ନେଇକି ଏସ୍ପିଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ, ତାଙ୍କ କହିବା କଥା ନିଜେ ଉତ୍ତରାଞ୍ଚଳ ଆଇଜି ଯେ ଦୀପକ କୁମାର ରହିଛନ୍ତି ସେ ବଲାଙ୍ଗୀର ଆସୁଛନ୍ତି ଏବଂ ବଲାଙ୍ଗୀର ଆସିବା ପରେ ତଦନ୍ତ ପରେ ସେ ସୂଚନା ଦେବେ। ନିହାତି ଭାବରେ କିଛି ସମୟ ଲାଗିବ।
ବିଲକୁଲ ନୂତନ, ଯେ କଣ୍ଟାବାଞ୍ଜି ଜେଲରେ ଗୋବିନ୍ଦ ସାହୁ ଯେ ଜଣେ ବ୍ୟକ୍ତି ଥିଲେ ତା ନୁହେଁ, କିମ୍ବା ତାଙ୍କୁ ଜଣେ ୱାଚର ଜଗୁଥିଲେ ତା ନୁହେଁ, ଅନେକ ଗୁଡ଼ିଏ କଏଦୀ ରହୁଥିବେ, ଅନେକ ଗୁଡ଼ିଏ ଅଭିଯୁକ୍ତ ରହୁଥିବେ ଏବଂ ତାଙ୍କୁ ଜଗିବା ପାଇଁ ଜେଲ୍ କର୍ମଚାରୀମାନେ ମଧ୍ୟ ବହୁ ସଂଖ୍ୟାରେ ଥିବେ, ସବୁ ବିଭାଗର କର୍ମଚାରୀ ଥିବେ, ରୋଷେଇଆ ଠାରୁ ଆରମ୍ଭ କରି ୱାଚରଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ନଜରରେ ଏ ଥିବେ। କିନ୍ତୁ କେମିତି ଏତେ ବଡ଼ ଗୋଟେ ଘଟଣା ଘଟିଗଲା, ନିଜ ସେଲ୍ ଭିତରେ ନୁହେଁ ସେଲ୍ ବାହାରେ ସେ ଆତ୍ମହତ୍ୟା କରିଛନ୍ତି, କେହି କେମିତି ଜାଣିପାରିଲେ ନାହିଁ ଏବଂ ତା ଭିତରର ସୁରକ୍ଷା ବ୍ୟବସ୍ଥାଟା କେତେ ଢିଲା ଏଥିରୁ ସ୍ପଷ୍ଟ ହେଉଛି। ତଦନ୍ତ ତ ନିହାତି ରୂପେ ହେବ, ଯେଉଁମାନେ ଦୋଷୀ ସେମାନଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କିନ୍ତୁ ଏହା ପଛରେ ଆଉ କିଛି ଘଟଣା ରହିଛି କି ସେ ନେଇ ତଦନ୍ତରେ ସ୍ପଷ୍ଟ ହେବା ନିହାତି ଜରୁରୀ। ବହୁତ ବହୁତ ଧନ୍ୟବାଦ ନୂତନ ଏ ସମସ୍ତ ସୂଚନା ପାଇଁ।